ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଇଟା ସେଇ ଦିନର ଭିଡ଼ିଓ ଏ ଯେନ୍ ଦିନ କି ଆମେ ହସ୍ପିଟାଲରୁ ଆସିଲୁ ସାମାନ ପତର ସବୁ ଧରିକରି। ତ ଆସିଲି କିନି ଆମେ 5:30, 5 ବଜେ ଆଡ଼କେ ହେନ୍ତା ପହଞ୍ଚି ଯାଇଥିଲୁ। ଆଉ ତାରପରେ ସବୁ ସାମାନ ପତର ଯାହା ବି ଅନା ହେଇଥିଲା ସବୁକେ ମୁଇଁ ବହରେଇକିରି ରଖିଛେଁ। ଇନ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଟିକେ ଆବାଜ ଶୁଭଉଥିବା। ଆମର ଇନ କାଣା ହଉଛି, ଆଜକା କଲର୍ ଲଗା ହଉଛି, ଆମର ରୁମ୍କେ ପେଣ୍ଟ କଲା ହଉଛି। ବହୁତଟେ ମଇଲା ହେଇଯାଇଥିଲା, ସେଥିଲାଗି ଟିକେ ଆବାଜ ଆଉଛି ବ୍ୟାକଗ୍ରାଉଣ୍ଡଟା ପୁରା। ତ ବାସ୍ ଟିକେ ଇଗ୍ନୋର କରିବେ। ତ ଇନ ମୁଇଁ ଦେଖୁନ୍ ଆସିଲି କି ସବୁ ସାମାନ ରଖି ରୁଖା ସାରିଲି, ରନ୍ଧାବଢ଼ା କରି ସାରିଲି। ତାରପରେ ମୁଇଁ ଇନ ବେଡ଼ସିଟ୍କେ ଚେଞ୍ଜ କରୁଛେଁ। ବେଡ଼ସିଟ୍ଟା ବହୁତଟେ ମଇଲା ହେଇଯାଇଥିଲା ନ, ବେଲେ ମୁଇଁ ଭାବିଲି କି ଚାଲ ଅଲଗେଇ ଦେସି। ଆଉ ସକାଲୁ ଅଲଗେଇ ନା ହୁଏ, ମାହାରାଜ ଜଲ୍ଦି ଶୋଇକରି ନା ଉଠନ୍, ତ ହେଥିଲାଗି ବୋଲିକିରି। ଆଉ ଏଇଟା ଗୋଟେ ନୂଆ ବେଡ଼ସିଟ୍ ଦେଖୁନ୍, ମୁଇଁ ଆମାଜନ୍ରୁ ହିଁ ଅର୍ଡ଼ର କରିଥିଲି। ତ ସେଟା କିନି ବହୁତ ହି ବଢ଼ିଆ ଆସିଛି। ଦେଖୁନ୍, ବହୁତ ଭଲ ଲାଗଲା ମୋତେ, ଦେଖିକରି ଖୁସି ଲାଗିଗଲା। ଆଉ ମୁଇଁ ଯେନ୍ଟା ପିକ୍ ଥି ଦେଖିଥିଲି, ଇମେଜ୍ ଥି ଯେନ୍ତା ଦେଖାସି, ମାନେ କି ସେନ୍ତା ପୁରା ତାରଠୁ ବେଶୀ ଭଲ୍ ବାହାରିଛି ଭାବବା ବୋଲେ। ସେଥି ତ ଟିକେ ଅଲଗା କଲର୍ ବି ଦିଖୁଛେ, ବାକି ଯେତେବେଲେ ମୁଇଁ ଘରକେ ଆଣିଲି ଆଉ ଏଇଟା ଦେଖାଲି କିନି, ମାନେ ଦଶାଲି, ତାରପରେ ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଦିଖୁଛେ। ମହାରାଜକେ ଆମର ବହୁତ ପସନ୍ଦ ହେଲା। ସେ ତ ଘାଏ ଶୁଇ ଦେଖିଲେ ହସି ମରବ ଘାଏକେ ତାକର ରକମ। ତ ଦେଖୁନ୍, ତାର ସାଙ୍ଗେ ଦୁଇଟା ତକିଆ କଭର ହେଇଛି। ଆଉ ଇ ବେଡ଼ସିଟ୍ର ମାନେ କି ପୁରା କଟନ୍ କପଡ଼ା ଏ, ସେ ମାନେ ଏନ୍ତା ସୋରଲୋ କି କାଣା ହେନ୍ତା ନୁହେଁ। ତ ଇନ ମହାରାଜ ଆସିକିରି କହୁଛନ୍ ଏନ୍ତା ବେଡ଼ସିଟ୍ ଆନବାର କଥା ବୋଲିକରି। ତାକର ଦେଖିପାରୁଥିବେ, ତାକର କହିବାର ଇଏରେ ଜଣା ପଡ଼ୁଛି କି ସେ ତାହାକୁ ବେଶୀ ଭଲ ଲାଗଲା ବେଡ଼ସିଟ୍ଟା। ତାରପରେ ରାତି କାନ ଏଇଟା ଦେଖୁନ୍, ସବୁ ସାମାନ ଯେତେବେଲେ ମୁଇଁ ଅଲଗାଲି କିନି, ସବୁ ମାନେ କି ମଇଲା ମାନେ ପଡ଼ିଥିଲା କେତେନିଟି ଜରି ଠୁଙ୍ଗା ଯେନ୍ କାର୍ଟୁନ୍ ମାନେ ସବୁ କାଁ କାଁ ସାମାନ ଆନଲି, ସେଟା ତ ଗୁଟେ ଦେଖାମି ମୁଇଁ କେନ୍ସି ଦିନେ ଗୁଟେ। ବହୁତ ସାରା ସାମାନ ଅଛି, ଇହାଦେ ଦେଖେଇ ନା ପାରେନ। ତ କେନ୍ସି ଦିନେ ଗୁଟେ ଦେଖାମି, ରିଭ୍ୟୁ ଦେମି। ସବୁଥିର୍ ରିଭ୍ୟୁ ଲାଗି ହିଁ ଆଇଛେ, ତ ଦେବାର୍କେ ହିଁ ପଡ଼ବା। ତ ଦେଖୁନ୍, ଏଇଟା ମୁଇଁ ରାତିନ ବନ୍ଧେଇ ଦଉଛେଁ। ଆଉ ରାତି କହେସନ୍ କି ଘରୁ କିନି ମଇଲା ବହରାନ୍ ନାଇଁ ବୋଲିକରି, ତ ହେଥିଲାଗି ମୁଇଁ ଇନ ଟାଇଟ୍ କୁନାନ ଗଦେଇ ନେମି। ଗଦେଇ ଗୁଦା ଦେଇକରି ତାପରେ ମୁଇଁ ଏଇଟା ପାଏନ୍ ଭରି ଦଉଛେଁ ଦେଖୁନ୍। ଆଉ ବାଲ୍ଟିର ପାଏନ୍ ଭରସିଁ, ଲୁହା ଲୁହା ଲାଗ୍ସି ନଲ୍ର ପାଏନ୍ଟା। ତ ଆଗ ବାଲ୍ଟି ଥି ଛିନ୍ସି, ଘାଏ ଯାଏସି, ତାରପରେ ମୁଇଁ ବାଲ୍ଟିଥୁ ପାଏନ୍କେ ବୋତଲ ଥି ଭରସି। ତ କେନ୍ତା ଆଜି କି ଜାନେ ହେନ୍ତା ଲାଗ୍ସି। ତ ଦେଖୁନ୍, ଏଇଟା ରଖିଦେବି ଆଉ ତାରପରେ ମୁଇଁ ଖାଏବି। ମୋତେ ଭୋକ ବି ଲାଗିଥିଲା ନା ବହୁତ। ଆଉ ଆସିଲା ପରେ କିନି ଟିକେ ଥକା ଲାଗୁଥିଲା, ଆଉ ତୁନ୍ ଶାଗ୍ ବି ହେନ୍ତା କିଛି ନା ଥାଇ ବେଲେ ବେଶୀ କିଛି ବି ନାଇଁ ରାନ୍ଧି ମୁଇଁ। ବରି ପାତଲଘଣ୍ଟା ଟିକେ ଖଟା କରିଦେଇଛେଁ, ଦାଏଲ୍ ରାନ୍ଧିଛେଁ। ଦେଖୁନ୍, ଏଇଟା ବାଢ଼ୁଛେଁ ଖାଇବାର୍ ଲାଗି। ମାହାରାଜ ନୁହେଁ ଖାନ୍, ମା'କେ ଦେଲି ନ, ମୁଇଁ ଖାଇଦେମି। ମୋତେ ଭୋକ ଲାଗୁଛି, ମେଡ଼ିସିନ ବି ଖାଇବାର୍ ଅଛି। ଆଉ ସବୁ କହୁଥିଲେ ଡକ୍ଟର କାଣା କହିଲେ କହିକିରି, ସବୁଥର ଯେନ୍ତା କହେସନ୍ ହେନ୍ତା ନ ଏଥର ବି କହିଛନ୍ ସବୁ ଠିକ୍ ଅଛି କହିକିରି। ଆଉ ମେଡ଼ିସିନ ଖ। ଆଉ ଇଞ୍ଜେକ୍ସନ୍ ବି ଆନିକରି ଆଇଛେ ମୁଇଁ, ଯେନ୍ଟାକି ଦେବାର୍କେ କୁହାହେଇଛେ। ତ ଦେଖୁନ୍, ଏଇଟା ବସିକିରି ମୁଇଁ ଖାଉଥିଲି, ତ ମାହାରାଜ ଇ ଟାଇମ୍ରେ ଆସିଲେ। ସେ କହୁଛନ୍ ତମେ ଖାଇ ପକ, ମୋତେ ଇହାଦେ ଭୋକ ନା କରବାର୍, ମୁଇଁ ଆରାମସେ ପଛେ ଖାଏମି ନ। ଆଉ ତ ହଁ କହିଲି ମୁଇଁ। ଆଉ ତାରପରେ ଦୁହି ଲୋକ ଏଇଟା କାଁ କାଁ କଥାବାର୍ତ୍ତା ହେଉଥିନୁ। ଆମେ କିନି ଯେତେବେଲେ ବି କଥା ହେସୁଁ କିନି, କଥା ହେତେ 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 ତାପରେ ଟିକେ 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 କରିକିନି ତାର ସେ ବି ରିସ୍ମି ହେଇଯାଏସନ୍ କେନ୍ କଥା ଗୁଟେ ନେଇକିରି, ମୁଇଁ ବି ରିସ୍ମି ହେଇଯାଏସି। ହେନ୍ତା ପ୍ରାୟ ଇଥର ବେଶୀକିରି ହେନ୍ତା ହଉଛେ ଆମର୍ ଭିତରେ, କାଁ ହେଲା ଯେ କି ଜାନେ। ତ ହେଥିର୍ଲାଗି କିନି ମୁଇଁ ମହାରାଜକେ କହେସି ମୋର୍ ସାଙ୍ଗେ କଥା ନାଇଁ ହେବ ତୁମେ ବୋଲିକରି। ସିଏ କହେସନ୍ ତମେ ବି ମୋର୍ ସାଙ୍ଗେ କଥା ନାଇଁ ହେବ କହିକିରି। ତ ହେନ୍ତା କରି କରିକିନି ତାର୍ପରେ ଫେର୍ ହେନ୍ତା କଥା ହେସୁଁ ଆଉ ହେନ୍ତା ପଦେ ପଦେ ଏକା ହଉଥିସୁଁ ପ୍ରାୟ। ତ ଦେଖୁନ୍, ଆଉ କିନି ଭୋକ୍ କରୁଥିଲେ ନେଇକେଁ ଯେନ୍ଟା ବି ତୁନ୍ ଶାଗ୍ ନାଇଁ ଥିଲେ ବି ଥାଲେ ଭାତ ଖାଇନେବ ହେନ୍ତା ଲାଗୁଥିସି। ଇହାଦେ ଇଟା ସରଲା ଖାନା ପିନା। ମୋରଟା ସରିଛେ, ମହାରାଜରଟା ନି ସରେ। ତାହାକୁ ଉପରେ ଭୋଗ ନା କରବାର୍। ସେମାନେ କାଁ କାଁଟା ଗୁରସ୍ ଆଉ ବିସ୍କୁଟ କାଁ କାଁଟା ଖାଏମି କହୁଛନ୍, ତ ଖାଏବେ। ତ ମୁଇଁ ଖାଇସାରଲି, ତାରପରେ ଇହାଦେ ମୁଇଁ ଖାଏମି ମୋର୍ ଉଷୋ କଷା, ଯେନ୍ଟା ବି ଡକ୍ଟର ଦେଇଛନ୍, ଟାଇମ୍ କେ ଟାଇମ୍ ଖାଇବାର୍ କେ ପଡ଼୍ସି ନି କେଁ। ଏଖେନ୍ ରାତି ଏଖେନ୍ ଗୋଟେ ଖାଏମି, ଏଖେନ୍ ଖାଏମି। ତ ଉଷୋ କଷା ଖାଇ ଦେସି। ତାରପରେ କିନି ଆଜକା ବହୁତ ଥକା ଲାଗୁଛେ, ଯେନ୍ତା କି ମୁଇଁ କହିଲି ଆପଣମାନଙ୍କୁ। ଆଇଲି ଦେଖ, ହେନୁ ଆସିଲି କି ଫଟ୍ ସେ ମୁଇଁ ଟିକେ ବି ନା ବସି ସବୁ ସାମାନ ପତର ସବୁ ରଖଲି। ତାରପରେ ଫଟନୁ ମୁଇଁ ମୋର୍ କାମ ବୁତା କରିଛେଁ, ରନ୍ଧା ବଢ଼ା କରିଛେଁ। ତୁନ୍ ଶାଗ କିଛି ନାଇଁ ଥାଇ ବେଲକେ ବରି ପତାଲ ଟିକେ କରିଦେଲି ଆଉ ଦେଇ ଦେଇଛେଁ, ଆଉ ମୁଇଁ ବି ଖାଇ ଦେଇଛେଁ ନ। ଇହାଦି ମୁଇଁ ପୁରା ଆରାମସେ ଉଷୋ ଖାଇକିରି ଶୁଇଦେମି ଆଉ ଏଇ ଭିଡ଼ିଓକେ ବି ଏଣ୍ଡ କରମି। ଇ ଭିଡ଼ିଓକେ ମୁଇଁ ଏତେ ଯୋଡ଼ମି କି ନି ଯିବି କି ଜାନିଛି। ଦିଅ, ଏଟାକେ ଦିଅ। ବହୁତ ଥକା ଲାଗ୍ସି କେନ୍କି ଗାଁ ନିକେ ଯିବ କି ନି, ଗାଁ ବୋଲସି ନ ମୁଇଁ ହେଟାକେ ଯିବ ବେଲେ ବହୁତ ଥକା ଲାଗିଯାଏସି।
ତ ଇଟା ମୁଇଁ ଖାଉଛେ ମେଡ଼ିସିନ୍। ମେଡ଼ିସିନ୍ ଖାଇସାରିଲା ପରେ ଆଉ ପ୍ରାୟ ଲୋକ୍ କହେସନ୍ ପ୍ଲାଷ୍ଟିକ୍ ବୋତଲରେ ପାଏନ୍ ନାଇଁ ପିଇବ ବୋଲି, ହେଲେ ମୁଇଁ ନାପିକିରି ରଖ୍ସି କିନି ବେଲେ ହେଥିର୍ଲାଗି ମତେ ପିଇବାର୍କେ ପଡ଼୍ସି। ଆଉ ପ୍ରାୟ ଲୋକ୍ ତ ପିଉଛନ୍, କିଏ ଏନ୍ତା ଅଛି ଯେନ୍ମାନେ କି ଏନ୍ତା ପ୍ଲାଷ୍ଟିକ୍ ବୋତଲରେ ପାଏନ୍ ନାଇଁ ପିଇବାର୍? ପ୍ରାୟ ଲୋକ୍ ପ୍ଲାଷ୍ଟିକ୍ ବୋତଲରେ ଫ୍ରିଜ୍ରେ ବି ପାଏନ୍ ରଖୁଛନ୍, ସମସ୍ତେ ପିଉଛନ୍। ବାକି ଫିର୍ ବି ମୁଇଁ ଚେଷ୍ଟା କର୍ସି କି ନାଇଁ ପିଇତି କହିକିରି, ଲେକିନ୍ ଯେତେବେଲେ ମତେ 5 ଲିଟର, 6 ଲିଟର ଦିନକ ପାଏନ୍ ପିଇବାର୍ ଥିସି ନା, ମୁଇଁ ରଖବାର୍କେ ହିଁ ପଡ଼୍ସି।
ଆରେ ଇ ଭିଡ଼ିଓ କି ବି ମୁଇଁ ଏଣ୍ଡ କରସି। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ନୂଆ ବେଲେ ମୋର୍ ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ର ଆଇକନ୍ କେ ଦବେଇ ଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭଲସେ ସେୟାର କରିଦେବେ। ଆଉ ଆଜନୁ ଭଲ ଭଲ ଭିଡ଼ିଓ ମିଲବା ଆପଣମାନଙ୍କୁ, ଯେନ୍ତାକି କଣ୍ଟେଣ୍ଟ ନାଇଁ ଥାଇ, କଣ୍ଟେଣ୍ଟ ନାଇଁ ଥାଇ, ମୋର୍ ମନ ହିଁ ନାଇଁ ଥାଇ ସତ୍ କହିବାର୍କେ ଗଲେ ଭିଡ଼ିଓ ବନାବାର। ଇହାଦେ ମୋର୍ ମନ ପୁରା ଭଲ ଅଛେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ବଢ଼ିଆ ସେ ମୋର୍ ଭିଡ଼ିଓ ମାନେ ସେୟାର କରମି। ଏ ଉପରେ ନା ଅଛି ପିନ୍ ଦେଖୁନ୍।
ଭାବୁଥିଲି ଭିଡ଼ିଓକେ ଏଣ୍ଡ କର୍ମି ବୋଲିକରି, ଫେର୍ ଭାବଲି କି ଚାଲ ଟିକେ ମୁଇଁ ଯେନ୍ ଯେନ୍ ବି ସାମାନ ଆନିଛେଁ ଟିକେ ମେକଅପ୍ କରି ଦେଖ୍ସି। ପ୍ରାୟ ମେକଅପ୍ ସାମାନ ବେଶୀ ଅଛି ଏଥି, କାଁଜେ ବେଲେ ଏମାଜନ୍ର ମୋତେ ଯେନ୍ ରିଭ୍ୟୁ ଆସିଛେ ସେଟା ବ୍ୟୁଟି ଆଉ ଫ୍ୟାସନ୍ର ହିଁ ଆସିଛେ। ତ ବ୍ୟୁଟିର ପ୍ରଡ଼କ୍ଟ ବହୁତଟି ଅଛି, ଫ୍ୟାସନ୍ର ବି ବହୁତଟି ଅଛି। ତାର୍ ସାଙ୍ଗେ କେତେଟା କିଚେନ୍ ସାମାନ ମୁଇଁ ମଗେଇଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଗ୍ୟାସ୍ ହେଲା ଆଉ ବି ଅଛି ହେନ୍ତା ଦୁଇ ଚାରିଟା, ବେଶୀ ନାଇଁନ, କିଚେନ୍ର ଦୁଇ ତିନିଟା ହେନ୍ତା ଅଛି। ତ ଦେଖୁନ୍, ଇନ ମୁଇଁ I ସାଡ଼ୋ ଲଗାଉଛେଁ, ମୋର୍ ଆଖିର ମେକଅପ୍ ଆଉ କରି ଦେଖୁଛେଁ, ଟ୍ରାଏ କରି ଦେଖୁଛେଁ, ମାନେ କି ଆଉ କେନ୍ସି ବି ଜିନିଷଟା ମୋର୍ ପାଖେ ଆଏସି ନା, ତ ମୁଇଁ ପହେଲା ଟ୍ରାଏ କରି ଦେଖ୍ସି, ମତେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଏନ୍ତା ଭଲ୍ ଭଲ୍ I makeup ଲାଗି ଇଟା I ସାଡ଼ୋ ଯେନ୍ ଅଛି କିନି, ସେଟା ବହୁତ ଭଲ୍ କ୍ୱାଲିଟିର ଏ। ଗଲା ଥର ମଗେଇଥିଲି, ଏଇଟା ଟିକେ ଏତେ ଭଲ୍ ନାଇଁ ଥାଇ, ତ ଏଇଥର ଟିକେ ମୁଇଁ ଭଲ୍ଟା ମଗେଇଛେଁ। ତ ଦେଖୁନ୍, ଏଇଟା ଏନ୍ତା କରିକିରି ମୁଇଁ ମାଖି ଦେଖୁଛେଁ। ଥରେ ଟ୍ରାଏ କରିଥିଲି ସେଥର, ଆପଣମାନେ ଦେଖି ବି ଥିବେ। ବାକି ଏଇଥର ଭଲ୍ ପ୍ରଡ଼କ୍ଟ ସାଙ୍ଗେ ଥରେ ଟ୍ରାଏ କରି ଦେଖ୍ସି ବୋଇଲି। ଆଉ କେନ୍ସି ବି ଜିନିଷଟା ନୂଆ ଆନ୍ସି କିନି ମୁଇଁ ବେଲେ ମତେ କେତେବେଲେ ମାନେ ମନ୍ ଲାଗୁଥିସି କି କେତେବେଲେ ମୁଇଁ ସେଟାକେ ଖୋଲ୍ତି, କେତେବେଲେ ମୁଇଁ ସେଟାକେ ମାଖ୍ତି, କେତେବେଲେ ମୁଇଁ ମାନେ ଦେଖି ଦେଖ୍ତି କି କେନ୍ତା ଅଛି ସେ ଜିନିଷଟା କହିକିରି। ତ ହେଥିଲାଗି ମୁଇଁ ଅଟକି ନାଇଁ ପାରେ, ଫଟ୍ ସେ ମୁଇଁ ସେ ଜିନିଷ୍ ମାନଙ୍କୁ ୟୁଜ୍ କରି ପକାସି। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଆଖିଥି ମେକଅପ୍ଟେ ଏଇଟା କରୁଛେଁ। ମୁଇଁ ଜାନିଛେଁ ଭଲ୍ ନାଇଁ ହେଇ, ଲେକିନ୍ ଫିର୍ ବି ଟ୍ରାଏ କରିଛେଁ। ଆଉ ତାରପରେ ଆଉ ବି କେତେଟା ସାମାନ ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ଧୀରେ ଧୀରେ କରି। ଆଜକା ଗୁଟେ ଯୋଡ଼େ ହେନ୍ତା କରିଦଉଛେଁ, ବାକିଟା ମାନେ ସବୁ ମୁଇଁ ଆରେ ଦିନେ ଆରେ ଦିନେ କି କେବେ ଗୋଟେ ଭିଡ଼ିଓରେ ଦେଖେଇଦେମି ନ। ବହୁତ ସାରା ରିଭ୍ୟୁ ଇହାଦେ ଦେବାର ଅଛି ଆପଣମାନଙ୍କୁ, ଯେନ୍ଥିର୍ ଲାଗି କି ଆପଣମାନେ ବହୁତ ବୋର୍ ବି ହେବେ, ମୁଇଁ ଜାନିଛେଁ। ହେଲେ କାଁ କରବ, ମୁଇଁ କିନି ବ୍ଲଗିଂ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରିଭ୍ୟୁ ଦେମି, ଏନ୍ତା ଅଲଗ ସେ ନାଇଁ ଦିଏଁ। ତ ଦେଖୁନ୍, ଏଇଟା ମୁଇଁ ଆଇବ୍ରୋ କିଟ୍ ଗୋଟେ ବି ମିଲ୍ସି, ଚାରିଟା କଲର୍ ଥିସି ସେଥି, ସେଟା ବି ମଗେଇଛେଁ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ପାଉଡ଼ର ଏ, ଯେନ୍ତା I ସାଡ଼ୋ ପ୍ଲେଟ୍ ଥିସି ସେନ୍ତା ଆଇବ୍ରୋ ପ୍ଲେଟ୍ର ଗୋଟେ ମୁଇଁ ମଗେଇଛେଁ। ତ ଇ ସବୁ ଜିନିଷ୍ ମାନେ ସବୁ ମୁଇଁ ରିଭ୍ୟୁ ଦେଖିକିରି ହିଁ ମଗେଇଛେଁ। ତ ଦେଖୁନ୍, ଇନ ଗୋଟେ ମୁଇଁ I makeup ଲାଗି ଗୋଟେ ଯେନ୍ ପାଉଡ଼ର ବାଲା ଆଇଲାଇନର୍ ନାଇଁ ଥିସି କେଁ, ସେଟା ଗୋଟେ ୟୁଜ୍ କରିଛେଁ। ତ ଗୁଟେ ଆଙ୍କେ କରି ଦେଖିଲି, ଖାଲି ବସ୍ ଟ୍ରାଏ କରି ଦେଖିଲି। ତାରପରେ ଏଇଟା ଗୋଟେ ବେଷ୍ଟ ଜିନିଷ୍ ଯେନ୍ଟାକି ମୋତେ ବେଶୀ ଭଲ୍ ଲାଗଲା, ଇଟା ହଉଛି କାନର୍। ଆଉ ଇଟା ହଳଦିଆ କଲର୍ର ଅଛି। ଇଟା ଯେତେବେଲେ ଆପଣମାନେ ଦେଖିଥିବେ ଟିଭି ଟୁଭା ମାନକେ, ଯେତେବେଲେ ହଳଦୀ ରସମ୍ ହେସି, ସେତ୍କି ବେଲେ ଲେଡ଼ିଜ୍ ମାନେ, ଟୁକେଲ୍ ମାନେ ପିନ୍ଧିକରି ଇଟାକେ ହଳଦୀ ରସମ୍ ଥି, କନ୍ୟା ଟୁକେଲ୍ ଯେନ୍ ହେସି ତା ହଳଦୀ ଯାହାକେ ଲଗା ହେସି, ସେ ଇଟାକେ ପିନ୍ଧିକିରି ହଳଦୀ ମାଖ୍ସି। ତ ସେ ଜିନିଷ୍ ମାନେ ମୁଇଁ ଇଟା ମଗେଇଛେଁ। ଇ ଜିନିଷ୍ ମାନଙ୍କର ରିଭ୍ୟୁ ଯେତେବେଲେ ମୁଇଁ ଦେବି ଆପଣମାନଙ୍କୁ ନା, ତ ଆପଣମାନେ ବି ଯଦି ଆପଣମାନଙ୍କର ବିହା ବରପଣ ଠିକ୍ ହେଇଯାଇଥିବା କି କାଣା ବେଲେ ଆପଣମାନେ ବି ଇ ଜିନିଷ୍କେ ମଗେଇକିରି ଟ୍ରାଏ କରିବେ। ଦେଖୁନ୍, କେତେ ମସ୍ତ ଦିଖୁଥିଲା, ତ ବହୁତ ଭଲ୍ ଲାଗୁଥିଲା ମତେ। ଆଉ ମୁଇଁ କାଏଁଥିର୍ ଲାଗି ମଗେଇଛେ ସେଟା ବି ଆପଣମାନେ ଭାବୁଥିବେ। ମୁଇଁ ଭାବିଲି କି ଗୋଟେ ମେକଅପ୍ଟେ ସୁଟ୍ କର୍ମି, ସେଥିର୍ଲାଗି ମୁଇଁ ଇଟାକେ ମଗେଇଛେଁ।
ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟା ଭଲ ଲାଗଲା କି ନି ବତାବେ। ଆଉ ଏଇଟା ଗୋଟେ ପ୍ରଡ଼କ୍ଟ ହେଉଛି, ଏଇଟା ହେଉଛି କାନର ବଢ଼ି ବଢ଼ିଆଟା। ଗଲା ମେକଅପ୍ ଭିଡ଼ିଓ ଗୋଟେ କରିଥିଲି ଯେ ସବେ କହିଲେ, ଦିଦି ଭୂତନୀ ଲେଖି ଦିଶୁଛ, ପେତେନ୍ ଲେଖି ଦିଖୁଛ କହିକିରି। ମୁଇଁ ଜାଣିଛେଁ ଭୂତନୀ ପେତେନ୍ ଲେଖି ଦିଖୁଥିଲି, ବାକି କାଁ କରବ, ପ୍ରାୟ ଲୋକ ହିଁ ଏନ୍ତା ମେକଅପ୍ କରସନ୍। ମୁଇଁ ଟିକେ ବେଶୀ ଖରାପ ମେକଅପ୍ କରିଥିଲି। ତ ଇଟା ଆରେ ଦିନର ସକାଳ ଟାଇମ୍ ହଉଛେ। ଦେଖୁନ୍, ବନ୍ଧା ଚତରା ସବୁ ଯାହା ବି ବାସି କବାର୍ ଥିଲା ସବୁ କରିଦେଇଛେଁ। ତାରପରେ ଏଇଟା ଗୋଟେ ଗ୍ୟାସ୍ଟେ ମୁଇଁ ଆନି କହିଛେ, ନୂଆ ଚୁଲ୍ହା, ଗ୍ୟାସ୍ ଚୁଲ୍ହା, ଯେନ୍ଟାକି ତିନିଟା ଚୁଲ୍ହା ଅଛି। ଦେଖୁନ୍, ଏଇଟା ବ୍ଲାକ୍ କଲର୍ର, ବହୁତ ଭଲ ଲାଗଲା ମତେ। ଏଥିର ରେଟ୍ଟା ହେଉଛି 4000 ଟଙ୍କା। ଏଇଟା ହେଉଛି କମ୍ପାନୀ ପ୍ରେଷ୍ଟିଜ୍ର। ତ ବାସ୍ ଏଇଟାକେ ମୁଇଁ ଇହାଦେ ସେଟିଂ କରୁଛେଁ ଲଗାବାର୍ ଲାଗି। ମହାରାଜକେ କହିଲି ଟିକେ ଲଗେଇଦେବ ବୋଲିକରି, ହେଲେ ସେ ନା ଲଗେଇଦେଲେ। ବେଲେ ମୁଇଁ ଭାବଲି ମୁଇଁ ନିଜେ ନ କରିଦେସି, ଆଉ କେତେ କହେବ। ଯେନ୍ଟା ନିଜେ ପାରୁଥିବାର କଥା ହେ କି ନି, ଯେନ୍ଟା ନିଜେ ପାରମି ମେତାର୍ ଲାଗ୍ସି, ସେଟା ମୁଇଁ ନିଜେ ହିଁ କରି ପକାସି। ତ ଇନ ମୁଇଁ ସବୁକେ ସେଟିଂ କରିଦଉଛେଁ। ଇଟା ନଟ୍ କାଁ କାଣା ଲାଗବାର୍ ଥିଲା ଲଗେଇଦେଲି। ତ ଏଇ ଭିଡ଼ିଓକେ ବି ନ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା।